ନମସ୍କାର ସାଙ୍ଗମାନେ, ଚିନ୍ମୟ ବିଶ୍ୱାଳର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମର ଯେଉଁ ରହିଲେ ଆମର ସିଏମ୍ ଯେଉଁ ମୋହନ ମାଝୀ ସାର୍ ପାରାଦୀପକୁ ଆସିଛନ୍ତି, ତାଙ୍କର ଆକ୍ଟିଭିଟି କେମିତି କ'ଣ ରହିଲା ସେ ବିଷୟରେ ଆଜି ଆମେ ଦେଖିବା। ଯଦି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ସାଙ୍ଗମାନେ, ଆମର ଯେଉଁ ରହିଲେ ପାରାଦୀପର ଶୁଭେଚ୍ଛୁ ପ୍ରାର୍ଥୀ, ଯେଉଁମାନେ କି ମୋହନ ମାଝୀ ସାର୍ଙ୍କୁ ଭଲ ପାଆନ୍ତି, ତ ସେମାନଙ୍କ ଦ୍ୱାରା ଏକ ବାଇକ୍ ରାଲିର ଶୋଭାଯାତ୍ରା ଆରମ୍ଭ ହୋଇଥିଲା, ଯେଉଁଟାକି ଆମର ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟରୁ ଆରମ୍ଭ ହୋଇକି ଆମର ଗୋପବନ୍ଧୁ ଷ୍ଟାଡ଼ିୟମ ପର୍ଯ୍ୟନ୍ତ ରାଲିଟି ଚାଲିଥିଲା। ତ ବର୍ତ୍ତମାନ ରାସ୍ତାରେ ରୋଡ଼ ରାଲି ଚାଲିଛି, ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ରୋଡ଼ ରାଲି ଚାଲିଛି।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ଗୋପବନ୍ଧୁ ଷ୍ଟାଡ଼ିୟମର ଯେଉଁ ରହିଲା ପରିସର, ତା ଭିତରେ ଆମେ ପହଞ୍ଚି ଯାଇଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ରହିଲା ସାଙ୍ଗମାନେ ଯେଉଁ ମୋହନ ସାର୍ଙ୍କ ପାଇଁ ଯେଉଁ ଆମର ଗାଡ଼ି ସଜାଯାଇଛି। ତ ସେ ଦେଖନ୍ତୁ ସାଙ୍ଗମାନେ, କେମିତି ଗାଡ଼ି କେତେ ସୁନ୍ଦର ଭାବରେ ସଜାଯାଇଛି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଗାଡ଼ି କେତେ ସୁନ୍ଦର ଭାବରେ ସଜାଯାଇଛି। ତିନୋଟି ଗାଡ଼ି ସଜାଯାଇଛି ତାଙ୍କ ପାଇଁ। ତ ଏ ରହିଲା ସାଙ୍ଗମାନେ ଗୋପବନ୍ଧୁ ଷ୍ଟାଡ଼ିୟମ ଯେଉଁ ଆମର ରହିଲା ତାର ପରିସର। ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏ ରହିଲେ ସବୁ ସେମାନଙ୍କ ଯେଉଁ ମୋହନ ମାଝୀ ସାରଙ୍କର ଯେଉଁ ଶୁଭେଚ୍ଛୁ, ଯେଉଁମାନେ କି ତାଙ୍କୁ ଭଲ ପାଆନ୍ତି, ତାଙ୍କୁ ଦେଖା କରିବା ପାଇଁ ଆସିଛନ୍ତି। ଦେଖିପାରୁଥିବେ ଆପଣମାନେ, ଇଏ ସବୁ ରହିଲେ ଆମର କଲେକ୍ଟର ସାର୍ ଯେଉଁ ରହିଲେ ଆମର, ଆପଣ ଦେଖିପାରୁଥିବେ। ଇଏ ସବୁ ରହିଲେ ପୋଲିସ ଭାଇମାନେ ଏବଂ ସାମ୍ନାରେ ଯେଉଁ ଆମର ରହିଲେ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନେ, ଯିଏକି ମୋହନ ମାଝୀ ସାର୍ଙ୍କୁ ଆସିବା ପାଇଁ ଅପେକ୍ଷା କରିଛନ୍ତି। ତ ଏ ଯେଉଁ ଆପଣ ସାମ୍ନାରେ ଦେଖୁଛନ୍ତି ଯେଉଁ ଗୋଟେ ହେଲିପ୍ୟାଡ଼ ରହିଛି, ତ ମୋହନ ମାଝୀ ସାର୍ ଆସିକି ସେଇଠି ହିଁ ତାଙ୍କ ହେଲିକପ୍ଟରଟି ଅବତରଣ କରିବ। ସାଙ୍ଗମାନେ, ଏ ରହିଲା ଦେଖିପାରୁଥିବେ ଗୋପବନ୍ଧୁ ଷ୍ଟାଡ଼ିୟମର ଦୃଶ୍ୟ। ବର୍ତ୍ତମାନ ସମସ୍ତେ ଚାତକ ପରି ମୋହନ ମାଝୀ ସାର୍ଙ୍କର ଅପେକ୍ଷାରେ ରହିଛନ୍ତି। କିନ୍ତୁ ଆମର ବର୍ତ୍ତମାନ ଯେଉଁ ରହିଲେ ବିଧାୟକ ସମ୍ପଦ ସାର୍, ସମ୍ପଦ ଭାଇ, ସେ କିଛି କହୁଛନ୍ତି, କେମିତି କ'ଣ ଏ ଯେଉଁ ରାଲିଟି ସଫଳ ହେବ ସେ ବିଷୟରେ କର୍ମୀମାନଙ୍କୁ ସଚେତନ କରାଉଛନ୍ତି।
ଯଦି ଶୃଙ୍ଖଳା ସହିତ ସିଏମ୍ ପ୍ରୋଗ୍ରାମଟା ଯିବ, ସେଇ ହିସାବରେ ପୁରା ରେଡି କରି ନେବ, ପୁରା ପିସଫୁଲି। କିଏ କାହା ଉପରେ ଚଢ଼ି ଯଦି ପେଲାପେଲି ହବନି, କିଛି କରିବନି, ପୁରା ପିସଫୁଲି ସବୁ ନେଇକି ଯିବ, ଯେମିତି ପୁରା ଇଏ କରିବ।
ଲେଡ଼ିଜ୍ ଫେଡ଼ିଜ୍ ଉଠିଲେ ତାଙ୍କୁ ଟିକେ କନଭିନ୍ସ କରିବ, ରହିଯା।
ଯୋଉ ଆରମ୍ଭ ହବ, ତମେ ଦୟାକରି ଆଗରେ ନ ରହି ଯୋଉପଟେ ସବୁ ବସିଛନ୍ତି, ତା ସେ ବ୍ୟାରିକେଡ୍ ହେଇଛି, ବ୍ୟାରିକେଡ୍ ମୁହଁରେ ଠିଆ ହବ। ସବୁ ଉଠିବେ, ତମେ ବସେଇବ। ନହେଲେ ତମ ଛାଁ ତମେ ବୁଲୁଥିବ, ସେଠି ବୁଲୁଥିବ, ସାଡେ ଲୋକ ଲୋକ ଯାଉଥିବେ।
ପ୍ରୋଗ୍ରାମ ସକ୍ସେସଫୁଲ।
ଆଁ?
Programme successful.
ନା ନାଇଁ, ଶୋଭାଯାତ୍ରାଟା ଯୋଉ ହବ, ଯେମିତି ପୁରା ଶୃଙ୍ଖଳା ହବ, ଲାଗିବ, ବୁଝିଲ କି? ଜିତୁ, ଇଏ ଦୀପୁ ହେରିକା କୁଆଡେ ଗଲେ?
ପଛରେ ପଛରେ।
ଏଇ ସମସ୍ତେ ଯେମିତି ପୁରା ଶୃଙ୍ଖଳାର ସହିତ ପୁରା ଯେମିତି ଶୋଭାଯାତ୍ରା ଯିବ, ସିଏମ୍ ଆସି ପହଞ୍ଚିବ ମାନେ ତମେ ଲାଇନ୍ କରିବ ଯାଇକି, ପୁରା ଲୋକଙ୍କୁ ନେଇ ଲାଇନ୍ କରିବ।
ଯେଉଁ ଆମର ଡାହାଣ ପାର୍ଶ୍ୱରେ ଦେଖୁଛନ୍ତି ଭାଇ ପ୍ରତାପ ଭାଇ, ଯିଏକି ପ୍ରତାପ ଚନ୍ଦ୍ର ନାୟକ, ଯିଏକି 12 ନମ୍ବର ୱାର୍ଡ଼ର ଆମର ପାରିଷଦ ବା କାଉନସିଲର ଅଛନ୍ତି, ଯିଏକି ସମସ୍ତ ଦାୟିତ୍ୱ ତାଙ୍କ ଉପରେ ନେଇ କେମିତି କ'ଣ ସଫଳ ଭାବେ ଏ ଯେଉଁ ଆମର ସିଏମ୍ଙ୍କ ପ୍ରୋଗ୍ରାମଟି ସଫଳ ହେବ, ସେ ସମସ୍ତ ଦାୟିତ୍ୱ ସେ ଭାଇ ନେଇଛନ୍ତି। ଇଏ ରହିଲେ ଆମର ପାରାଦୀପର ଏମ୍ପି, ଯିଏକି ବିଭୁ ପ୍ରସାଦ ତରାଇ, ଯିଏକି ଆମର ମୋହନ ମାଝୀ ସାର୍ ଆସିବା ପାଇଁ ଅପେକ୍ଷାରେ ରହିଛନ୍ତି। ସମସ୍ତ କର୍ମୀ ମୋହନ ମାଝୀ ସାର୍ଙ୍କୁ ଅପେକ୍ଷା ରହିଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ତାଙ୍କ ମୋହନ ମାଝୀ ସାର୍ଙ୍କ ପାଇଁ କେମିତି କ'ଣ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତ ଆପଣ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହେଲିପ୍ୟାଡ଼ ଯେଉଁ ଆମର ରହିଲା, ତ ସେ କେମିତି କ'ଣ ସଜାଯାଇଛି। ଏ ଯେଉଁ ଭାଇମାନେ ଆମର ରହିଲେ ଗାର୍ଡ଼ ଭାଇମାନେ, ସେମାନେ ମଧ୍ୟ ମୋହନ ମାଝୀ ସାର୍ ଆସିବା ପାଇଁ ପୁରା ତତ୍ପର ଅଛନ୍ତି। ଆପଣ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋହନ ମାଝୀ ସାର୍ଙ୍କର ହେଲିକପ୍ଟରଟି ବର୍ତ୍ତମାନ ଆକାଶ ମାର୍ଗରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ କିଛି ସମୟ ମଧ୍ୟରେ ସେ ହେଲିକପ୍ଟରଟି ତଳେ ଅବତରଣ କରିବ। ଦେଖିପାରୁଥିବେ ସାଙ୍ଗମାନେ, ଧୀରେ ଧୀରେ କେମିତି ହେଲିକପ୍ଟରଟି ତଳକୁ ଅବତରଣ କରୁଛି, ଆପଣ ଦେଖନ୍ତୁ ସାଙ୍ଗମାନେ।
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ହେଲିକପ୍ଟରଟି ପୁରା ସମ୍ପୂର୍ଣ୍ଣ ଭାବେ ଅବତରଣ କରିଯାଇଛି। ବର୍ତ୍ତମାନ ଯେଉଁ ରହିଲେ ମୋହନ ମାଝୀ ସାରଙ୍କର ଯେଉଁ ଗାର୍ଡ଼, ସେ ବର୍ତ୍ତମାନ ଧୀରେ ଧୀରେ ଓହ୍ଲାଉଛନ୍ତି। ଆପଣ ଦେଖିପାରୁଥିବେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏ ରହିଲା ହେଲିକପ୍ଟରଟି, ଯେଉଁଥିରେ କି ମୋହନ ମାଝୀ ବସିଛନ୍ତି। ତାଙ୍କର ଯେଉଁ ରହିଲେ ଶୁଭେଚ୍ଛୁ, ଯେଉଁମାନେ କି ତାଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, ସିଏ ତାଙ୍କ ପାର୍ଶ୍ୱକୁ ପୁଷ୍ପମାଲ୍ୟ ନେଇ ଯାଉଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ପାରାଦୀପକୁ। ତ ସେଥିପାଇଁ ଆପଣ ଦେଖିପାରୁଥିବେ, ସମସ୍ତେ ଯେଉଁ କର୍ମୀ ରହିଲେ, ବିଧାୟକ ରହିଲେ, ସେ ସବୁ ମୋହନ ମାଝୀ ସାରଙ୍କ ପାଖକୁ କେମିତି ପୁଷ୍ପମାଲ୍ୟ ନେଇ ଯାଉଛନ୍ତି ତାଙ୍କୁ ପାଛୋଟି ଆଣିବା ପାଇଁ। ଆମର ମୋହନ ମାଝୀ ସାର୍ ଓହ୍ଲେଇ ସାରିଛନ୍ତି ବର୍ତ୍ତମାନ, ଆପଣ ଦେଖିପାରୁଥିବେ। ତ ମୋହନ ମାଝୀ ସାର୍ ଯେହେତୁ ଓହ୍ଲେଇ ସାରିଛନ୍ତି, ଯେହେତୁ ଆମର ରହିଲେ ଜଗତସିଂହପୁର ଯିଏକି ରହିଲେ ଆମର କଲେକ୍ଟର ସାର୍, ତାଙ୍କ ପୁଷ୍ପମାଲ୍ୟ ନେଇ ତାଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କ ପାଖକୁ ଯାଉଛନ୍ତି। ଅନ୍ୟମାନେ ମଧ୍ୟ ରହିଲେ, ଅନ୍ୟ ଶୁଭେଚ୍ଛୁମାନେ ମଧ୍ୟ ରହିଲେ, ଅନ୍ୟ କର୍ମୀମାନେ ମଧ୍ୟ ତାଙ୍କୁ ପାଛୋଟି ଆଣିବା ପାଇଁ ଯାଉଛନ୍ତି। ଏପଟରେ ଆପଣଙ୍କର ଆମର ଯେଉଁ ରହିଲେ ପାରାଦୀପର ଯେଉଁ ସବୁ କର୍ମୀ, ଯିଏକି ତାଙ୍କରି ଦ୍ୱାରା ଏସବୁ ସଫଳ ହେଇପାରୁଛି। ଭାଇ ପ୍ରତାପ ଭାଇ ଯିଏକି 12 ନମ୍ବରର ପାରିଷଦ ରହିଛନ୍ତି, ତାଙ୍କ ଦ୍ୱାରା ହିଁ ଏସବୁ ସମ୍ଭବ ହେଇପାରୁଛି। ତ ଆପଣ ଦେଖିପାରୁଥିବେ ସମସ୍ତେ କେମିତି।
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ, ବର୍ତ୍ତମାନ ଆମର ଯେଉଁ ରହିଲେ ଗୋପବନ୍ଧୁ ଯେଉଁ ରହିଲେ, ଯାହାଙ୍କ ନାଁରେ ବର୍ତ୍ତମାନ ଆମର ସେ ଯେଉଁ ଷ୍ଟାଡ଼ିୟମଟି ତିଆରି ହୋଇଛି, ତ ତାଙ୍କୁ ବର୍ତ୍ତମାନ ମୋହନ ମାଝୀ ସାର୍ ଯାଉଛନ୍ତି ପୁଷ୍ପମାଲ୍ୟ ଦେଇ, ତାଙ୍କର ଯେଉଁ ମୂର୍ତ୍ତି ରହିଲା ତାଙ୍କୁ ପୁଷ୍ପମାଲ୍ୟ ଦେବା ପାଇଁ ଯାଉଛନ୍ତି।
ସ୍ୱାଗତମ, ସ୍ୱାଗତମ।
ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୋହନ ମାଝୀ ସାର୍ ତାଙ୍କୁ ପୁଷ୍ପମାଲ୍ୟ ଦେଉଛନ୍ତି ଏବଂ ପରେ ପରେ ଆମର ସମ୍ପଦ ଭାଇ ଯିଏକି ରହିଲେ, ସମ୍ପଦ ସ୍ୱାଇଁ, ଯିଏକି ଆମର ବର୍ତ୍ତମାନ ଶିଳ୍ପମନ୍ତ୍ରୀ ଅଛନ୍ତି, ତ ସେ ବର୍ତ୍ତମାନ ପୁଷ୍ପମାଲ୍ୟ ଦେଖିପାରୁଥିବେ ସାଙ୍ଗମାନେ, ମୋହନ ମାଝୀ ସାର୍ ଦେଇସାରିଛନ୍ତି। ବର୍ତ୍ତମାନ ସମ୍ପଦ ଭାଇ କିଛି ପୁଷ୍ପମାଲ୍ୟ ଦେଉଛନ୍ତି ଆମର ଯେଉଁ ରହିଲେ, ଯାହାଙ୍କ ନାମରେ ଏ ଷ୍ଟାଡ଼ିୟମଟି ନାମିତ ହୋଇଛି, ଗୋପବନ୍ଧୁ। ମାନେ ଏବେ ତାଙ୍କର ଯେଉଁ ରହିଲେ ପୁଷ୍ପମାଲ୍ୟ ଦିଆସରିବା ପରେ ବର୍ତ୍ତମାନ ତାଙ୍କର କିଛି ଫଟୋ ଉଠାଯାଉଛି, ଯିଏକି ସେ ତାଙ୍କର ସ୍ମୃତି ପାଇଁ ପାରାଦୀପରେ ରଖାଯିବ, ଯିଏକି ତାଙ୍କୁ ପାରାଦୀପରେ ସ୍ୱାଗତ କିଭଳି କରାଯାଇଥିଲା, ତ ସେଥିପାଇଁ ତାଙ୍କୁ ରଖାଯାଉଛି। ଆପଣ ସାଙ୍ଗମାନେ ଦେଖିପାରୁଥିବେ କେତେ ସଂଖ୍ୟକ କର୍ମୀ ଆସିଛନ୍ତି, ଯେଉଁ ମୋହନ ମାଝୀ ସାରଙ୍କର ଶୁଭେଚ୍ଛୁ ଯେଉଁ ଆସିଛନ୍ତି। ଆପଣ ଦେଖିପାରୁଥିବେ, ପାଖାପାଖି 10ରୁ 20 ହଜାର ଲୋକ ହେବେ ପାଖାପାଖି। ବହୁତ ସଂଖ୍ୟାର ଲୋକ ଆସିଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ପ୍ରୋଗ୍ରାମ ରହିଛି। ଆପଣ ଦେଖୁଥିବେ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି କେମିତି ତାଙ୍କୁ ମୋହନ ମାଝୀ ସାରଙ୍କୁ ସ୍ୱାଗତ କରିବା ପାଇଁ।
ସାଙ୍ଗମାନେ, ପାରାଦୀପ ଯୁବ ମୋର୍ଚ୍ଚାର କର୍ମୀ ଯେଉଁମାନେ କି ପାରାଦୀପ ଯୁବ ମୋର୍ଚ୍ଚାରେ ଅଛନ୍ତି, ସେମାନଙ୍କ ଦ୍ୱାରା ଏସବୁ କାର୍ଯ୍ୟ ସଫଳ ହେବାରେ ସକ୍ଷମ ହୋଇପାରୁଛି। ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ମୋହନ ମାଝୀ ସାର୍ ବର୍ତ୍ତମାନ ବାହାରକୁ ବାହାରି ଆସି ସାରିଛନ୍ତି, ଯିଏକି ବର୍ତ୍ତମାନ କଳିଙ୍ଗ ବାଲିଯାତ୍ରା ଯେଉଁ ରହୁଛି, କଳିଙ୍ଗ ବାଲିଯାତ୍ରାର ଶୁଭାରମ୍ଭ କରିବା ପାଇଁ ବର୍ତ୍ତମାନ ସେ ଏକ ଶୋଭାଯାତ୍ରାରେ ବାହାରିଛନ୍ତି। ବର୍ତ୍ତମାନ ସେ ଦେଖିପାରୁଥିବେ ସାଙ୍ଗମାନେ, ସେ ଯାଉଛନ୍ତି କଳିଙ୍ଗ ବାଲିଯାତ୍ରା ଅଭିମୁଖେ। ଚାଲନ୍ତୁ ସାଙ୍ଗମାନେ, କଳିଙ୍ଗ ବାଲିଯାତ୍ରା ପାଖକୁ ଆମେ ଯିବା। ସ୍ୱାଗତମ, ସ୍ୱାଗତମ। ଏଇଟା ମତେ ଦେଖେଇ ଯାଉଛି ପଛ।
ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ।
ଆରେ ଆଉ
ପାରାଦୀପ ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ। ପାରାଦୀପ ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ।
ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ଆପଣଙ୍କର ମତାମତ ଦେବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖାବ ନୂଆ ଏକ ଭିଡ଼ିଓରେ। ରହୁଛି ସାଙ୍ଗମାନେ।